ଜୟ ଜଗନ୍ନାଥ। ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଟପିକରେ ଆମେ ମଲ୍ଟିପ୍ଲିକେସନର ଭେରି ଭେରି ସର୍ଟ ବା ବହୁତ ସର୍ଟ ମେଥଡ଼ ବିଷୟରେ ଆଲୋଚନା କରିବା। କ'ଣ ଦେଖ, ଏଠି ମୁଁ ଗୋଟେ କୋଶ୍ଚିନ୍ ନେଉଛି, 42 multiplication by 48। ଦେଖ, ଏହାକୁ ମାତ୍ର ଗୋଟେ ସେକେଣ୍ଡ ବା ଗୋଟେ ଚୁଟକିରେ ସମାଧାନ କରିବା। ଏହାର ଆନ୍ସର କେତେ ହେବ? 2016। ସର୍ଟ ଟ୍ରିକ୍ଟା କ'ଣ, ମୁଁ ଆଉ ଦୁଇଟି ଉଦାହରଣ ପରେ କହିବି। ଦେଖ, ନେକ୍ସଟ ଗୋଟେ କୋଶ୍ଚିନ୍ ନେଉଛି, 84 into 86। ଏହାର ଆନ୍ସର କେତେ ହେବ ନା 7224। ଏହାର ମଧ୍ୟ ସର୍ଟ ଟ୍ରିକ୍। ଏ ଟୋଟାଲ ଯେତେଟା ମଲ୍ଟିପ୍ଲିକେସନ ଏଠି କରିବା, ଏହାର ସମସ୍ତଙ୍କର ଗୋଟିଏ ମାତ୍ର ଟ୍ରିକ୍। ଦେଖ, ସପୋଜ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଉଛି, 97 into 93। ଏ ଆନ୍ସର କେତେ ହେବ? 9021। ଦେଖ, ଏହାକୁ ଗୋଟେ ଗୋଟେ ସେକେଣ୍ଡରେ କେମିତି କରିବା। ଏଠି ଗୋଟେ ସର୍ଟ ଟ୍ରିକ୍ ଅଛି। କ'ଣ ସେ ସର୍ଟ ଟ୍ରିକ୍ ନା 8 ଦୁଗୁଣେ 16, 4 ପରବର୍ତ୍ତୀ ସଂଖ୍ୟା ହେଉଛି କ'ଣ ନା 4 after number 5, 4 into 5 equal 20। ତାହେଲେ ସର୍ଟ ଟ୍ରିକ୍ଟା କ'ଣ ମନେ ରଖ, ଦଶକ ଅଙ୍କ ସମାନ ରହୁଥିବ ଏବଂ ଏକକ ଅଙ୍କ ଦିଟା, ଏଇ ଏକକ ଅଙ୍କ ଦିଟାକୁ ଯୋଗ କଲେ, ଏକକ ଅଙ୍କ 2 ମିଶାଣ 8 ଯୋଗ କଲେ କେତେ? 10 ହଉଥିବ। ଦେଖ, ଦଶକ ଅଙ୍କ 4 4 ସମାନ, ଏଠି ମଧ୍ୟ ଦଶକ ଅଙ୍କ ସମାନ, ଏଠି ମଧ୍ୟ ଦଶକ ଅଙ୍କ ସମାନ ଅଛି। ତେବେ ଏକକ ଅଙ୍କ ଦିଟାକୁ ମିଶାଇଲେ 10 ହବ। ଦେଖ, 2 8 10, 4 6 ମିଶିଲେ 10, 7ରେ 3 ମିଶିଲେ ମଧ୍ୟ 10। ଯେହେତୁ ଏଇଭଳି ଥିବ, ଏଇଭଳି ରୁଲରେ ଥିବ, ତାହେଲେ ଏଠି ସର୍ଟ ଟ୍ରିକ୍ କ'ଣ ନା ଏଇ ଏକକ ଅଙ୍କ, ଏକକ ଅଙ୍କ ନା 2କୁ 8ରେ ଗୁଣିଦେବ, ଗୁଣିଲେ କେତେ ହେଲା? 16। ଏବଂ ଦଶକ ଅଙ୍କ ଯୋଉଟା ଅଛି 4କୁ ତାର ନେକ୍ସଟ ନମ୍ବର ମାନେ ପରବର୍ତ୍ତୀ ସଂଖ୍ୟା 5ରେ ଗୁଣିବ, ଗୁଣିଲେ କେତେ ହେଲା? 20। ଦେଖ, ଦଶକ ଅଙ୍କ ଗୁଣିଲେ 4 5 20, 20ର ଡାହାଣ ପଟେ ଏକକ ଅଙ୍କ ଦିଟା ଗୁଣିଛ ଲେଖିଦବ, ଆନ୍ସର ହେଲା 2016। ସେଇଭଳି ଏଠି ମଧ୍ୟ ଦେଖ ନା 400 4 ଓ 6 ମିଶିଲେ 10, ତେଣୁ ଦିଟା ଗୁଣି ଦିଅ, 424। ଏବଂ ଦଶକ ଅଙ୍କ ଯେହେତୁ ସମାନ ଅଛି, ଦଶକ ଅଙ୍କର ପରବର୍ତ୍ତୀ ଅଙ୍କ ଅର୍ଥାତ୍ 8ର ପରବର୍ତ୍ତୀ 9, 8 9 72, ତେବେ 7224। ତେବେ ଏଇଭଳି ଯଦି ରୁଲରେ ଥିବ, ଆମେ ତାକୁ ଗୋଟେ ସେକେଣ୍ଡ ଭିତରେ କରିପାରିବା। ତେବେ ଆଜିର ଏଇ ସର୍ଟ ଟ୍ରିକ୍ଟି କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ସର୍ଟ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଟପିକ୍ ଡାଉନଲୋଡ୍ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।